ନମସ୍କାର, ସ୍ମୃତି ଅନୁଭୂତିକୁ ସ୍ୱାଗତ କରୁଛି ମୁଁ ଏଲିନା। ଦୁନିଆରେ କୌଣସି କଥା ଚିରସ୍ଥାୟୀ ନୁହେଁ। ଆଜିର କଥା ଆସନ୍ତାକାଲିକୁ ଅତୀତ ହୋଇଯାଏ। ଆଉ ମଣିଷଟିଏ ଅତୀତକୁ ପଛରେ ପକାଇ ନୂଆ ଆଶା, ନୂଆ ସମ୍ଭାବନା ନେଇ ଆଗକୁ ଆଗକୁ ପାଦ ଥାପିଥାଏ। ଚାହୁଁ ଚାହୁଁ କ୍ୟାଲେଣ୍ଡର ପୃଷ୍ଠାରୁ ବର୍ଷ 2025 ଶେଷ ହେବାକୁ ବସିଛି। ଅନେକ ସ୍ମୃତି, ଅନେକ ଅନୁଭୂତି ଓ ଘଟଣା ଦୁର୍ଘଟଣାକୁ ମୁଣ୍ଡାଇ ଧରାପୃଷ୍ଠରେ ବିଦାୟ ନେବାକୁ ବସିଛି ବର୍ଷ 2025। ନୂଆ ବର୍ଷରେ ପାଦ ଥାପିବା ପୂର୍ବରୁ ସ୍ମୃତି ଅନୁଭୂତିରେ ଆସନ୍ତୁ ଟିକେ ପଛକୁ ଅନାଇ ଦେଖିବା ଆମ ଜିଲ୍ଲାଗୁଡ଼ିକର ପ୍ରମୁଖ ଘଟଣା ଆଉ ଅଘଟଣ। ଗଞ୍ଜାମ ଜିଲ୍ଲା ଜନସଂଖ୍ୟାରେ ରାଜ୍ୟ ସବୁଠାରୁ ବଡ଼ ଜିଲ୍ଲା। ଏମିତି ତ ଦେଖିବାକୁ ଗଲେ ଗଞ୍ଜାମ ଜିଲ୍ଲାର ପଲ୍ଲୀରୁ ସହର ପର୍ଯ୍ୟନ୍ତ ଅନେକ ଘଟଣାର ମୂକ ସାକ୍ଷୀ ପାଲଟିଥିଲା ବର୍ଷ 2025। ତେବେ ସବୁ ଭିତରେ ଅପରାଧ ଦୁନିଆର କିଛି ଲୋମ ଟାଙ୍କୁରା ଘଟଣା ସତେଜ ହୋଇ ରହିଯାଇଛି। ଏଇ ଯେମିତିକି ପୀତବାସ ପଣ୍ଡା ହତ୍ୟା ଘଟଣା ଆଜି ବି ସମସ୍ତଙ୍କର ମନେ ରହିଛି।
ସେଦିନ ଥିଲା କୁମାର ପୂର୍ଣ୍ଣମୀର ରାତି, ଅକ୍ଟୋବର 6 ତାରିଖ ରାତି 10ଟା। ରାସ୍ତାଘାଟ ପ୍ରାୟତଃ ସୁନସାନ ଥିବା ସମୟରେ ସହରର ମଧ୍ୟଭାଗରେ ଫୁଟିଥିଲା ଗୁଳି। ଆଉ ସେଇ ଗୁଳିର ଶିକାର ହୋଇଥିଲେ ଚର୍ଚ୍ଚିତ ଯୁବ ବ୍ୟକ୍ତିତ୍ୱ ପୀତବାସ ପଣ୍ଡା। ଆଉ ସେଇ ଘଟଣାସ୍ଥଳରେ ହିଁ ସେ ଟଳି ପଡ଼ିଥିଲେ।
ହତ୍ୟା ଅପରାଧ ଦୁନିଆରେ କିଛି ନୂଆ କଥା ନୁହେଁ, କିନ୍ତୁ ବ୍ରହ୍ମପୁର ସହରରେ ନିଜ ଘର ନିକଟରେ ରାସ୍ତା ଉପରେ ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା ଘଟଣା ସବୁ ମହଲରେ ସୃଷ୍ଟି କରିଥିଲା ଆଲୋଡ଼ନ। ଘଟଣାଟି ଘଟିଥିଲା ଅକ୍ଟୋବର 6 ତାରିଖ ରାତି 10ଟାରେ। ପୀତବାସ ନିଜ ଘରକୁ ଫେରୁଥିବା ବେଳେ ସାହି ମୁହଁରେ ଦୁଇ ଦୁର୍ବୃତ୍ତ ତାଙ୍କୁ ଅଟକାଇଥିଲେ। କୁରୁପତି ଭୂଇଁଆ ନାମକ ଜଣେ ଅପରାଧୀ ତାଙ୍କ ଛାତିକୁ ଲକ୍ଷ୍ୟ କରି ଗୁଳି ଫୁଟାଇଥିଲା। ଆଉ ଘଟଣାସ୍ଥଳରେ ପୀତବାସଙ୍କ ମୃତ୍ୟୁ ଘଟିଥିଲା। ଏହି ଘଟଣାରେ ପୋଲିସ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ ମେୟର ଶିବଶଙ୍କର ଦାସଙ୍କ ସମେତ କିଛି ଅପରାଧୀ, କିଛି ଷଡ଼ଯନ୍ତ୍ରକାରୀଙ୍କୁ ମିଶାଇ 16 ଜଣଙ୍କୁ ଗିରଫ କରିଛି। ସମସ୍ତେ ଏବେ ଜେଲରେ। ଆଉ ସେପଟେ ମାମଲାର ବିଚାରଣ ଚାଲିଛି କୋର୍ଟରେ। ପୋଲିସ ହତ୍ୟାର କାରଣ ନେଇ ଭିନ୍ନ ଭିନ୍ନ କଥା କହୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ହତ୍ୟା ପଛର ପ୍ରକୃତ କାରଣ ସାମ୍ନାକୁ ଆସିନାହିଁ।
ଗୋପାଳପୁର ଲଜ୍ଜା ଏ ବର୍ଷର ଚର୍ଚ୍ଚିତ ଅପରାଧ। ପର୍ଯ୍ୟଟନସ୍ଥଳୀରେ ମହିଳାଙ୍କ ସୁରକ୍ଷା ଉପରେ ଉଠାଇଥିଲା ବଡ଼ ପ୍ରଶ୍ନ। ଜଣେ ଯୁବତୀ ଗଣଦୁଷ୍କର୍ମର ଶିକାର ହେଲେ, ଗିରଫ ହେଲେ 10 ଜଣ। ଆଉ ସେଇ 10 ମଧ୍ୟରୁ 4 ଜଣ ଥିଲେ ନାବାଳକ। ଗଞ୍ଜାମ ଜିଲ୍ଲାରେ କେବଳ ଗୋପାଳପୁର ନୁହେଁ, ଅନେକ ସ୍ଥାନରେ ମହିଳାଙ୍କ ବିରୋଧରେ ଅପରାଧ ଦେଖିବାକୁ ମିଳିଥିଲା।
ସମାଜର ଆଖିରେ ସ୍ମାର୍ଟ ଗାର୍ଲଟିଏ ହେବା ପାଇଁ ସମାଜର ସଂସ୍କୃତି, ପରମ୍ପରା, ସଂସ୍କାର, ଭୟ ଓ ଭକ୍ତିଭାବକୁ ଭୁଲିଯାଇ ବେଳେବେଳେ ବଢ଼ିଲା ଝିଅମାନେ ଦୁଇ ପାଦ ଆଗେଇ ଯାଇଥାନ୍ତି। ରାସ୍ତା ଯଦି ଠିକ୍ଠାକ୍ ଅଛି, ଭାଗ୍ୟ ଯଦି ସାଥ ଦେଉଛି, ତାହେଲେ ଗାଡ଼ି ଠିକ୍ସେ ଗଡ଼ିବ ହିଁ ଗଡ଼ିବ, ନଚେତ୍ ଗୁମୁରି ଗୁମୁରି କାନ୍ଦିବା ସାର ହେବ। ଏଥିପାଇଁ ତ ସେଦିନ ବେଳାଭୂମିରେ ଘଟିଥିବା ଘଟଣାକୁ ନେଇ ଏବେ ବି ସେଇ ଝିଅଟି ଗୁମୁରି ଗୁମୁରି କାନ୍ଦୁଛି।
ଗୋପାଳପୁର ବେଳାଭୂମିର ସେଦିନର କାଳରାତ୍ରିର ଘଟଣାକୁ ହୁଏତ ସମସ୍ତେ ଭୁଲି ଯାଇପାରନ୍ତି, କିନ୍ତୁ ପୀଡ଼ିତାଙ୍କ ମନ ଓ ହୃଦୟକୁ ଏବେ ବି ତାହା ଆନ୍ଦୋଳିତ କରୁଥିବ। ସେଦିନ ଥିଲା ଜୁନ୍ 15 ତାରିଖ। ନିଜ ପୁରୁଷ ବନ୍ଧୁଙ୍କ ସହ ଜଣେ କଲେଜ ଛାତ୍ରୀ ଯାଇଥିଲେ ଗୋପାଳପୁର ବେଳାଭୂମିକୁ ବୁଲିବା ପାଇଁ। ଅନ୍ଧାର ରାତିର ନିଛାଟିଆ ସ୍ଥାନରେ ବସି ବେଳାଭୂମିର ସୌନ୍ଦର୍ଯ୍ୟକୁ ଉପଭୋଗ କରୁ କରୁ କିଛି ଦୂରେଇ ବସିଥିବା 10 ଜଣ ଯୁବକ ଅଚାନକ ମାଡ଼ି ଆସିଥିଲେ ସେମାନଙ୍କ ନିକଟକୁ। ପୁରୁଷ ବନ୍ଧୁଙ୍କୁ ଆକ୍ରମଣ କରି କଲେଜ ଛାତ୍ରୀ ଜଣଙ୍କୁ ଟେକି ନେଇଥିଲେ ଯୁବକମାନେ। ଆଉ ଗଣଦୁଷ୍କର୍ମ କରିବା ପରେ ଛୁ ମାରିଥିଲେ ସମସ୍ତେ। ଘଟଣାର ସମସ୍ତ 10 ଅଭିଯୁକ୍ତଙ୍କୁ ପୋଲିସ 24 ଘଣ୍ଟା ଭିତରେ ଧରିଲା। ଆଉ ସେମାନେ ଏବେ ଗିରଫ ହୋଇ ଜେଲରେ। ଘଟଣାର ଗୁରୁତ୍ୱକୁ ଦେଖି କ୍ରାଇମବ୍ରାଞ୍ଚ ତରଫରୁ ଘଟଣାର ତଦନ୍ତ ହେଉଛି।
ସତ୍ୟମ ଶିବମ ସୁନ୍ଦରମ, ଏକଥା ଭାବିଲା ବେଳେ ମନେ ପଡ଼ିଯାଏ ପ୍ରେମର ନିଆରା କଥା। ହେଲେ କାହିଁକି କେଜାଣି ବେଳେବେଳେ ସେଇ ସ୍ୱପ୍ନର ତାଜମହଲ ଗଢ଼ିବା ପୂର୍ବରୁ ସେ ପିଶାଚ ରୂପକ ପ୍ରେମିକର ହାତରେ ତାର ଜୀବନ ଦୀପଟି ଲିଭି ଯାଇଥାଏ।
ପ୍ରେମ ଶାଶ୍ୱତ, ପ୍ରେମ ସତ୍ୟ, ପ୍ରେମ ସୁନ୍ଦର। ତାକୁ ଭୁଲ ପ୍ରମାଣିତ କରି ବିଶ୍ୱାସରେ ବିଷ ଦେଇଥିଲା ପ୍ରେମିକ ଅଭୟ ମହାରଣା। ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଲାଞ୍ଜିପଲ୍ଲୀ ଅଞ୍ଚଳର ଅଭୟ ମହାରଣା ନିଜ ପ୍ରେମିକକୁ ଧରି ହୋଟେଲରେ ଅନେକ ଥର ରାତି କଟାଇଥିଲା। ହେଲେ ଜୁଲାଇ 1 ତାରିଖରେ କ'ଣ ହେଲା କେଜାଣି, ହୋଟେଲ ରୁମ୍ରେ ଥିବାବେଳେ ନିଜ ପ୍ରେମିକାକୁ ହତ୍ୟା କରି ଛୁ ମାରିଥିଲା ପ୍ରେମିକ ଅଭୟ। ନୂଆ ବସ୍ଷ୍ଟାଣ୍ଡ ନିକଟର ଏକ ହୋଟେଲ ପରିସରରେ ଏ ଘଟଣା ଘଟିଥିଲା। ପୋଲିସ ଅଭୟକୁ ତୁରନ୍ତ ଗିରଫ କରି ଜେଲ୍ ଚାଲାଣ କରିଥିଲା।
କୁହାଯାଏ ଦୁନିଆଟା ଗୋଲ, ହେଲେ ବେଳେବେଳେ କିନ୍ତୁ ପ୍ରେମ ମାନେ ନାହିଁ କାହାରି ବି ବୋଲ। ଏଥିପାଇଁ ତ ସେଦିନ ଝିଅଟି ପ୍ରେମ କ'ଣ ଜାଣିବା ପୂର୍ବରୁ, ଦୁନିଆଟା କ'ଣ ଚିହ୍ନିବା ପୂର୍ବରୁ ତାର ଜୀବନ ଚାଲି ଯାଇଥିଲା ଏକ ତରଫା ପ୍ରେମ କରୁଥିବା ପ୍ରେମ ପାଗଳର ହାତରେ।
ଏକତରଫା ପ୍ରେମର ପରିଣତି କେତେ ଯେ ଭୟଙ୍କର ହୋଇପାରେ, ତାହାର ଉଦାହରଣ ଦେଖିବାକୁ ମିଳିଥିଲା ଗୋପାଳପୁର ଥାନା ଅନ୍ତର୍ଗତ କରାପଲ୍ଲୀ ଗ୍ରାମରେ। ମେ 1 ତାରିଖ ସକାଳେ ସେହି ଗ୍ରାମର ମୁନା ଖାନ ନାମକ ଜଣେ ଯୁବକ ଜଣେ ଯୁବତୀଙ୍କୁ ଏକତରଫା ପ୍ରେମ କରି ଘରେ କିଏ ନଥିବା ଜାଣି ଘର ଭିତରକୁ ପଶିଥିଲା। ଝିଅ ସହ କ'ଣ କଥା ହେଲା ଆଉ ସିଏ କ'ଣ କହିଲା କେଜାଣି, ଉତ୍କ୍ଷିପ୍ତ ହୋଇ ଶାବଳରେ ଭୁସି ଦେଇଥିଲା ଝିଅଟିକୁ। ଘଟଣାସ୍ଥଳରେ ତାର ମୃତ୍ୟୁ ଘଟିଥିଲା। ଏ ଘଟଣାରେ ଅଭିଯୁକ୍ତ ଗିରଫ ହୋଇଛି।
ଦିନକୁ ଦିନ ବେକାରୀ ସମସ୍ୟା ବୃଦ୍ଧି ପାଉଛି। ଏହା ସହ ସୁଯୋଗ ନେଉଛନ୍ତି ଦଲାଲ। ଚାକିରି କରାଇଦେବା ନାଁରେ ମେଧାବୀ ଛାତ୍ରଛାତ୍ରୀଙ୍କୁ ଦଲାଲମାନେ ପ୍ରଲୋଭନର ଜାଲରେ ଫସାଉଥିବାର ଅନେକ ନଜିର ରହିଛି। ଓଡ଼ିଶା ଇତିହାସରେ ଏମିତି ଏକ ବଡ଼ ଘଟଣାର ପର୍ଦ୍ଦାଫାଶ କରାଇଥିଲା ବ୍ରହ୍ମପୁର ଜିଲ୍ଲା ପୋଲିସ।
ଟଙ୍କା ଦିଅ, ଚାକିରି ନିଅ, ଇଏ ଆମ ସଭ୍ୟ ସମାଜର କୁତ୍ସିତ ମାନସିକତା ଓ ବିକୃତ ଚିନ୍ତାଧାରା। ପୂର୍ବରୁ ଏପରି ଘଟଣାମାନ ଘଟୁଥିଲା କି ନ ଘଟୁଥିଲା ତାହା ତ ଭିନ୍ନ ପ୍ରସଙ୍ଗ। ତେବେ ନିକଟରେ ଓଡ଼ିଶାରେ ଏହା ଏକ ବ୍ୟବସ୍ଥିତ ଢଙ୍ଗରେ ହେବା ପୂର୍ବରୁ ବ୍ରହ୍ମପୁର ପୋଲିସ ମାଡ଼ି ବସିଥିଲା ଦଲାଲମାନଙ୍କୁ ଆଉ ପୁରା ରାକେଟର ପର୍ଦ୍ଦାଫାଶ କରିଥିଲା।
ଅକ୍ଟୋବର 4 ଓ 5ରେ ଥିଲା ପୋଲିସ ଏସ୍ଆଇ ପରୀକ୍ଷା। ଅନେକ ପରୀକ୍ଷାର୍ଥୀ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ବେଳେ କଳାବାଟରେ ଚାକିରି କରାଇଦେବ କହି ଦଲାଲମାନେ 114 ଜଣ ପରୀକ୍ଷାର୍ଥୀଙ୍କଠାରୁ ମୋଟା ଅଙ୍କର ଅର୍ଥ ନେଇ ସେମାନଙ୍କୁ 3ଟି ବସ୍ ଯୋଗେ ନେଉଥିଲେ ଆନ୍ଧ୍ରପ୍ରଦେଶର ବିଜୟନଗରମ। 29 ତାରିଖ ବିଳମ୍ବିତ ରାତିରେ ଏକ ପୋଲିସ ଟିମ୍ ଶ୍ରୀକାକୁଲମ ରାସ୍ତାରୁ 3ଟି ବସ୍ରେ ଯାଉଥିବା 114 ଜଣ ପରୀକ୍ଷାର୍ଥୀ ଓ 3 ଜଣ ଦଲାଲଙ୍କୁ ବ୍ରହ୍ମପୁରରେ ରଖି ପଚରାଉଚରା କରିବା ପରେ ଚାକିରି ଦୁର୍ନୀତିର ପର୍ଦ୍ଦାଫାଶ ଘଟିଥିଲା। ଟଙ୍କା ଦେଇ ଚାକିରି ପାଇବା ଲୋଭରେ ଶିକାର ହୋଇଥିବା ଜଣାପଡ଼ିବା ପରେ ପୋଲିସ ସମସ୍ତଙ୍କୁ ଗିରଫ କରି ଜେଲ୍ ପଠାଇ ଦେଇଥିଲା ଅକ୍ଟୋବର 1 ତାରିଖରେ। ଘଟଣାକୁ ଗୁରୁତ୍ୱ ଦେଇ ପ୍ରଥମେ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନେବା ପରେ ଏବେ ସିବିଆଇ ତାର ତଦନ୍ତ ଚଳାଇଛି। ମାଷ୍ଟରମାଇଣ୍ଡ ତଥା ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟିଙ୍କ ସମେତ 12ରୁ ଅଧିକ ଦଲାଲ ଏହି ଘଟଣାରେ ଗିରଫ ହୋଇ ଜେଲ୍ରେ ଅଛନ୍ତି।
ନୂଆ ଆଶା, ନୂଆ ସମ୍ଭାବନାକୁ ନେଇ ଧରାପୃଷ୍ଠରେ ପାଦ ଥାପିବାକୁ ଯାଉଛି ନୂତନ ବର୍ଷ 2026। ଆସନ୍ତୁ ନା ଅହିଂସାର ବାର୍ତ୍ତା ବାଣ୍ଟିବା ଆଉ ଭାଇଚାରାର ଶାଶ୍ୱତ ପ୍ରେମ କଥା କହି ବୁଲିବା। ବ୍ରହ୍ମପୁର କ୍ୟାମ୍ପସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।